ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ଅଲେଖ ମହିମା ଆଶ୍ରମର ବାବା ବିଦ୍ୟାଧର ଦାସଙ୍କର ଆଜି ସକାଳେ 5ଟା 10 ମିନିଟ୍ ସମୟରେ ମହାପ୍ରୟାଣ ଘଟିଛି। ଅଙ୍ଗାରବନ୍ଧ ମହିମା ସମାଜ ଏହାର ସୂଚନା ଦେଇ କହିଛନ୍ତି ଯେ ଅଦ୍ୟତା ଇଂରାଜୀ 1/10/2023 ତାରିଖ ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ପ୍ରଭୁଙ୍କର ବ୍ରହ୍ମନୀତି ସମାପନ କରି ପ୍ରାତଃ 5 ଘଟିକା 10 ମିନିଟ୍ ସମୟରେ ଶ୍ରୀମଦ୍ ବିଦ୍ୟାଧର ଦାସ ଅଙ୍ଗାରବନ୍ଧ ମହିମା ଧାମରେ ଦେହତ୍ୟାଗ କରି ଶୂନ୍ୟ ଗମନ କଲେ। ଏଣୁ ସମସ୍ତ ଭକ୍ତଗଣ ଅଦ୍ୟ ଦିବା 10 ଘଟିକା ସମୟ ମଧ୍ୟରେ ଅଙ୍ଗାରବନ୍ଧ ମହିମା ଧାମରେ ଉପସ୍ଥିତ ହୋଇ ବାବାଙ୍କର ଶେଷ ଦର୍ଶନ କରିବା ସହିତ ଅନ୍ତିମ କର୍ମରେ ଯୋଗଦାନ କରିବା ହେବେ। ସୂଚନା ପାଇଁ ସ୍ଥାନୀୟ ଶହ ଶହ ଭକ୍ତ ଏବଂ ସାଧାରଣ ଲୋକ ବାବାଙ୍କର ଅନ୍ତିମ ଦର୍ଶନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବା ବିଦ୍ୟାଧର ଦାସଙ୍କର ମହାପ୍ରୟାଣରେ ଶୋକ ପ୍ରକାଶ କରି ବାବାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ବାବା ବିଦ୍ୟାଧର ଦାସଙ୍କର ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ସେ ଭକ୍ତଙ୍କ ଭାବାବେଗ ଓ ସମାଜ କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିଥିଲେ। ମହିମା ଧର୍ମର ପ୍ରଚାର ପ୍ରସାର ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ଅମର ଆତ୍ମାର ସଦ୍ଗତି କାମନା କରୁଛି।